ନମସ୍କାର ଆଜ୍ଞା। ଚାରି ପ୍ରକାର ହଳଦୀକୁ ଔଷଧୀୟ ଉପଯୋଗ କରାଯାଏ। କର୍କ୍ୟୁମା ଲୋଙ୍ଗା, ଏହାକୁ ଆମେ ରୋଷେଇରେ ବ୍ୟବହାର କରୁଛନ୍ତି। ଆଉ ଗୋଟିଏ ହେଲା କର୍କୁମା ଅରୋମେଟିକ୍, ଏହା ଏକ ଜଙ୍ଗଲୀ ହଳଦୀ ଅଟେ। କର୍କ୍ୟୁମା ଆମାଦା, ଏହାର ପତ୍ର ଏବଂ ମୂଳ କଞ୍ଚା ଆମ୍ବ ପରି ଗନ୍ଧ ହୁଏ, ଏହାକୁ ଆମା ହଳଦୀ କୁହନ୍ତି। କର୍କ୍ୟୁମା କେସିଆ, ଏହି ଗଛ ପତ୍ର ଶିରାରେ କଳା ରଙ୍ଗ ହୁଏ, ଏହାକୁ କାଳି ହଳଦୀ କୁହନ୍ତି। ହଳଦୀର ବୈଜ୍ଞାନିକ ନାମ କର୍କ୍ୟୁମା ଲୋଙ୍ଗା ଲିନ୍, ସଂସ୍କୃତରେ ହରିଦ୍ରା କାଞ୍ଚନୀ ବରବର୍ଣ୍ଣିନୀ କୁହନ୍ତି, ହିନ୍ଦୀରେ ହଳଦୀ ହଳଦୀ କୁହନ୍ତି। ହଳଦୀ ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ, ସଂକ୍ରମଣରୁ ରକ୍ଷା କରେ, ବାତ ଏବଂ କଫ ଦୋଷକୁ ନିୟନ୍ତ୍ରଣ କରେ, ଶରୀରରେ ରକ୍ତ କମିକୁ ଦୂର କରେ, ଡାଇବେଟିସ୍ ରୋଗୀ ପାଇଁ ଲାଭପ୍ରଦ ଅଟେ। ଅନ୍ୟ ରୋଗ ବିଷୟରେ ଆଗେ ଦେଖନ୍ତୁ। ଥଣ୍ଡା ଜୁକାମ ପାଇଁ ହଳଦୀର ତାସିରି ଗରମ ଅଟେ। ଏହା ସେବନ ଥଣ୍ଡା ଜୁକାମ ପାଇଁ ଲାଭପ୍ରଦ ଅଟେ। ଦୁଧ ଗରମ କରି ହଳଦୀ ମିଶାଇ ପିଇ ନିଅନ୍ତୁ, ଥଣ୍ଡା କମ୍ ହେଇଯିବ। ରାତିରେ ହଳଦୀ ଧୂଆଁ ଶୁଙ୍ଘିଲେ ଥଣ୍ଡା ଶୀଘ୍ର କମ୍ ହୁଏ। ମୁଣ୍ଡ କେଶରେ କୁଣ୍ଡେଇ ହେବା ଏବଂ ବାଳ ମୂଳ ପାଚୁଥିଲେ, ମୁଣ୍ଡରେ ଜଳନ ହେଉଥିଲେ ହଳଦୀ, ଦାରୁ ହରିଦ୍ରା, ତ୍ରିଫଳା, ନିମପତ୍ର ଏବଂ ଚନ୍ଦନ ବାଟି କରି ମୁଣ୍ଡରେ ଲଗାଇଲେ ଲାଭ ମିଳେ। ଚକ୍ଷୁ ଯନ୍ତ୍ରଣା ପାଇଁ କୌଣସି ପ୍ରକାର ସଂକ୍ରମଣ କାରଣରୁ ଆଖିରେ ଜଳନ ଯନ୍ତ୍ରଣା, ଆଖିରୁ ପାଣି ଆସେ, ଏଥିପାଇଁ ହଳଦୀ 1 ଗ୍ରାମକୁ 25 ml ପାଣିରେ ସିଝାଇ ଛାଣି କରି ଏହି ପାଣିକୁ ଥଣ୍ଡା କରି ଆଖିରେ ବାରମ୍ବାର ପକାଇଲେ ଆରାମ ମିଳେ। କାନରୁ ପୂଜ ଆସୁଥିଲେ ହଳଦୀକୁ ପାଣିରେ ସିଝାଇ ଏହି ପାଣି କାନରେ ପକାଇଲେ କାନରୁ ପୂଜ ଆସିବା ବନ୍ଦ ହୁଏ। ଦାନ୍ତ ରୋଗ ପାଇରିଆ ପାଇଁ ହଳଦୀରେ ସୋରିଷ ତେଲ ଏବଂ ଅଳ୍ପ ଫିଟିକିରି ପାଉଡ଼ର ମିଶାଇ ଦାନ୍ତ ମାଢ଼ିରେ କିଛି ସମୟ ମାଲିସ କଲେ ମାଢ଼ିରୁ ପୂଜ ଆସିବା ବନ୍ଦ ହୁଏ, ମାଢ଼ି ଫୁଲିବା ଏବଂ ଦରଜ ମଧ୍ୟ କମ୍ ହୁଏ। କାଶ କମ୍ କରିବା ପାଇଁ ହଳଦୀ ଖଣ୍ଡକୁ ଫ୍ରାଏ ପ୍ୟାନ୍ରେ ଗରମ କରି ପାଉଡ଼ର କରି 1-2 ଗ୍ରାମ ହଳଦୀ ପାଉଡ଼ର, ଅଧ ଚାମଚ ଘିଅ ଏବଂ 1 ଚାମଚ ମହୁ ମିଶାଇ ସେବନ କରନ୍ତୁ, କାଶ କମ୍ ହେଇଯିବ। ପେଟ ଯନ୍ତ୍ରଣା ପାଇଁ ହଳଦୀ 10 ଗ୍ରାମ ପାଣି 250 ଗ୍ରାମରେ ସିଝାଇ ଅଧା ରହିଲେ ଏଥିରେ ଗୁଡ଼ ମିଶାଇ ଧୀରେ ଧୀରେ ଚା ପରି ପିଇଲେ ଲାଭ ମିଳେ। ଅର୍ଶ ରୋଗ ପାଇଁ ଅସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା କବ୍ଜି ରୋଗ ହୋଇଯାଏ, ପେଟ ସଫା ହୁଏ ନାହିଁ। ଅଧିକ ଦିନ କବ୍ଜି ସମସ୍ୟା ଯୋଗେ ଅର୍ଶ ରୋଗ ସୃଷ୍ଟି ହୁଏ। ସୋରିଷ ତେଲରେ ହଳଦୀ ପାଉଡ଼ର ମିଶାଇ ଅର୍ଶ ଘାରେ ଲଗାଇଲେ ଶୀଘ୍ର ଲାଭ ମିଳେ। ଜଣ୍ଡିସ୍ ରୋଗ ପାଇଁ ଜଣ୍ଡିସ୍ ରୋଗ ହେଲେ ଶରୀର ହଳଦିଆ ରଙ୍ଗ ହୁଏ, ନଖ ମଧ୍ୟ ହଳଦିଆ ହୁଏ। ଏହି ରୋଗ ପିଲାମାନଙ୍କୁ ବେଶୀ ହୁଏ। ଏଥିପାଇଁ ହଳଦୀ ପାଉଡ଼ର 3 ଗ୍ରାମ ଘୋଳ ଦହିରେ ମିଶାଇ ଦିନରେ 2 ଥର ସେବନ କରନ୍ତୁ। 3-4 ଦିନରେ ଜଣ୍ଡିସ୍ ଠିକ୍ ହୁଏ। ମଧୁମେହ ରୋଗ ପାଇଁ ହଳଦୀ 2-3 ଗ୍ରାମ ପାଉଡ଼ର, ଅଁଳା ରସ 1 ଚାମଚ ଏବଂ ମହୁ 1 ଚାମଚ ସକାଳ ସନ୍ଧ୍ୟାରେ ଖାଇଲେ କିଛି ଦିନରେ ଡାଇବେଟିସ୍ କଣ୍ଟ୍ରୋଲ ହୁଏ। ସ୍ତନ ରୋଗ ପାଇଁ ହଳଦୀକୁ ପାଣିରେ ବାଟି କରି ସ୍ତନରେ ଲଗାଇଲେ ସ୍ତନର ପ୍ରୋବ୍ଲେମ୍ ଦୂର ହୁଏ। ଶ୍ୱେତପ୍ରଦର ଲିକୋରିଆ ରୋଗ ପାଇଁ ହଳଦୀ ପାଉଡ଼ର 1-2 ଗ୍ରାମ 100 ଗ୍ରାମ ଦୁଧରେ ସିଝାଇ ଏଥିରେ ଗୁଡ଼ ମିଶାଇ ସେବନ କରନ୍ତୁ। କୁଷ୍ଠ ରୋଗ ପାଇଁ ହଳଦୀ ପାଉଡ଼ର 1-2 ଗ୍ରାମରେ ଗୋମୂତ୍ର 10 ml ମିଶାଇ ସେବନ କରନ୍ତୁ। ଯାଦୁ ଏବଂ କୁଣ୍ଡିଆ ହଳଦୀ ଏବଂ ନିମପତ୍ର ମିଶାଇ ବାଟି କରି କୁଣ୍ଡିଆ ଜାଗାରେ ଲଗାଇଲେ ଆରାମ ମିଳେ, କିମ୍ବା ହଳଦୀ ପାଉଡ଼ରରେ ଲହୁଣୀ ମିଶାଇ ଲଗାନ୍ତୁ। ଶରୀରରେ କୌଣସି ଜାଗାରେ ଫୁଲିଥିଲେ, ଦରଜ ହୋଇଥିଲେ।
ହଳଦୀ, ପିପୁଳି, ଛୋଟି କଣ୍ଟକାରୀ, ଚିତ୍ରକ ମୂଳ, ଶୁଣ୍ଠି, ଜିରା ଏବଂ ମୁଥାମୂଳ ପାଉଡ଼ର କରି ଏହି ପାଉଡ଼ର 2 2 ଗ୍ରାମ କରି ଗରମ ପାଣିରେ ମିଶାଇ 4-5 ଦିନ ସେବନ କରନ୍ତୁ। ପିତ୍ତାଶୟ ପଥରୀ ନିଷ୍କାସନ ପାଇଁ ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମିଳେ। ହଳଦୀ ପିତ୍ତାଶୟ ପଥରୀକୁ ତରଳେଇ ବାହାର କରିଦିଏ। ହଳଦୀ ପାଉଡ଼ର ଗୋଟିଏ ଚାମଚ କରି 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଧନ୍ୟବାଦ।